ହରିହର ମିଶ୍ର, ଜଗତସିଂହପୁରରୁ ଆସିଛି। ଆଉ
ଜଗତସିଂହପୁର ହରିହର ମିଶ୍ର, ବଢ଼ିଆ ନାଁଟିଏ ଏଠି। ହରିହର ମହାପ୍ରଭୁଙ୍କର, ହରି ଆଉ ହର ଏକ ଆତ୍ମା। କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଆଜ୍ଞା ବହୁତ ଅଛି, କିନ୍ତୁ ମୁଁ ଆଜି ପ୍ରଥମେ ଏ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏତିକି ଗୋଟେ ନିବେଦନ କରୁଛି ଯେ ମୋ ମନରେ ଇଚ୍ଛା ଥିଲା ଆପଣଙ୍କ ପାଖରେ ଟିକେ କଥା ହେବି ବୋଲି, ମୋର ବହୁତ ଇଚ୍ଛା ଥିଲା। ଆଉ ତେଣୁ ପ୍ରଭୁ ଆଜି ପୂର୍ଣ୍ଣ କଲେ। ଆଉ ମୋର ଅନୁଭୂତି ଏଭଳି ଗୋଟେ ଅନୁଭୂତି ଅଛି ସମଗ୍ର ବିଶ୍ୱ ପାଇଁକି ଆଉ ଜଗନ୍ନାଥ ପ୍ରେମୀଙ୍କ ପାଇଁ। ଆଉ ଏ ଜଗନ୍ନାଥ ଟିଭି ସମଗ୍ର ବିଶ୍ୱ ପାଇଁକି, ଆମ ପାଇଁକି ଗୋଟେ ପ୍ରେରଣା ଆଉ ଆମ ପାଇଁକି ଗୋଟେ ଆଲୋକର ଶିଖା। ଆଉ ଜଗନ୍ନାଥଙ୍କ ପାଇଁ ଏଭଳି ଏକ ଉତ୍ସ ଯେ ଯେଉଁମାନେ ଆଜି କିଛି ପଥଭ୍ରଷ୍ଟ ହେଇଛନ୍ତି, ସେଇ ପ୍ରଭୁଙ୍କ କୃପା ଦ୍ୱାରା ମାର୍ଗଦର୍ଶିତ ହେଇଛନ୍ତି। ଆଉ ଏଭଳି ଏକ ମାର୍ଗ ଇଏ। ସମସ୍ତ ଭକ୍ତମାନଙ୍କୁ ଆଉ ସମଗ୍ର ବିଶ୍ୱବାସୀଙ୍କୁ ମୋର ଏତିକି ଅନୁରୋଧ, ଏ ମାଧ୍ୟମରେ ନିଜକୁ ସଚେତନ ହେବାର ଗୋଟେ ମୌକା ଆମକୁ ମିଳିଛି। ଏ ମୌକା ପ୍ରଭୁ ହିଁ ଦେଇଛନ୍ତି। ତେଣୁ ମୁଁ ମୋର ଅନୁଭୂତି ଆରମ୍ଭ କରୁଛି, କହିବାକୁ ଚାହୁଁଛି। ମୁଁ 4 ଦିନ ତଳେ ଯାଇଥିଲି ଏଠିକି, ବୁଡ଼ ପକାଇବା ପାଇଁକି ଯାଇଥିଲି ଯେ ହରି ଯେଉଁ ପ୍ରୟାଗରାଜ ଯାଇଥିଲି ଯେ ଯେଉଁ ସାଧୁ ସନ୍ଥମାନଙ୍କ ସାଙ୍ଗରେ ଯାଇଥିଲି, ସେମାନେ ମୋ ହାତ ଛାଡ଼ିଦେଲେ ଆଉ ମୁଁ ବି ଅଲଗା ହେଇଗଲି ତାଙ୍କଠାରୁ।
ପ୍ରୟାଗ।
ଆଉ ପୁରୀର ଜଣେ ମହାରାଜ, ମୁଁ ତାଙ୍କୁ ନିବେଦନ କଲି ଯେ ମୁଁ ଆସିଛି ଝଙ୍କଡ଼ରୁ, ଶାଳମ ପାଖରୁ ଆସିଛି ମୁଁ ଜଗତସିଂହପୁରର। ଆଉ ମୁଁ ତାଙ୍କୁ ଯେତେ ରିକ୍ୱେଷ୍ଟ କଲି, ସେ କହିଲେ ହଉ ଠିକ୍ ଅଛି, ଦେଖିବା। ଆଉ କୋଟି କୋଟି ଲୋକ ଦେଖି ଆଜ୍ଞା ମୁଁ ସେଠି ଭାବବିହ୍ୱଳ ହେଇଗଲି ଆଉ ଭୟଭୀତ ବି ହେଇଗଲି। ଆଉ ମୋ ମନ ଭିତରେ ଏତିକି ଆସିଲା, ଏତେ ଲୋକଙ୍କ ଭିତରେ ମୁଁ କେମିତି ଯିବି, କ'ଣ କରିବି, କେମିତି ରହିବି? ଆଉ ଗୋଟେ ମନ ଭିତରେ କାନ୍ଦିଲି। ମୁଁ କହିଲି, ଯଦି ପ୍ରକୃତ ଜଗନ୍ନାଥ ତୁମେ ଥିବ, ତାହେଲେ ମୋର କିଛି ବାଟ କର, ଆଉ ନହେଲେ ମୋତେ ଏଥିରୁ ଉଦ୍ଧାର କର। ବିଶ୍ୱାସ କରନ୍ତୁ, ମୁଁ ସେଠି ବସି କାନ୍ଦିବାର ଅଧ ମିନିଟ୍ କି 15 ମିନିଟ୍ ଖଣ୍ଡେ ହେବ, ଦୁଇ ଜଣ ସାଧୁ ଆସିଲେ। ଆଉ ସେ କହିଲେ, ତୁମେ କେଉଁଠୁ ଆସିଛ? ମୁଁ କହିଲି, ଜଗନ୍ନାଥ ଧାମ ପୁରୀରୁ ଆସିଛୁ। ସେଠୁ ସେ କହିଲେ, ଆମେ ପୁରା ସେଠିକାର ଲୋକ। ଆଉ ସେ ତାଙ୍କ ନାଁ କହିଲେନି। ସେଠୁ ଦୁଇ ଜଣ, ଜଣଙ୍କ ନାଁ ହରି ଆଉ ଜଣଙ୍କ ନାଁ ହର। ଯେତେବେଳେ ମୋତେ ପଚାରିଲେ, ତୁମ ନାଁ କ'ଣ? ମୁଁ କହିଲି, ମୋ ନାଁ ବି ହରିହର। ନା, ଆମେ ଆଜି ମିତ୍ର ହେଲେ। ହଁ, ମୋତେ ସେ ଦୁଇ ଜଣ ତାଙ୍କ ସାଙ୍ଗରେ ନେଇକି ଗଲେ। କେଉଁ ବାଟରେ ଗଲି, 16 କିଲୋମିଟର ଆଜ୍ଞା ଚାଲିକି ଗଲି, ମୁଁ ନିଜେ ଜାଣିପାରିଲିନି ଯେ କେଉଁଠି ଯାଉଛି। ହଁ, ସେଠି ଏଭଳି ଭାବର ଚମତ୍କାର ହେଲା ଯେ ସେଠି ବୁଡ଼ ପକାଇବା ପାଇଁ କି ସାଧୁ ସନ୍ଥ ବ୍ୟତୀତ ଅଲଗା କେହି ସାଧାରଣ ଲୋକଙ୍କୁ ଆଲାଉ ନଥିଲା। ସେମାନଙ୍କ ପରେ ହିଁ ଯେ ଆମମାନଙ୍କ ପାଇଁ ଥିଲା।
ସାହି ସ୍ନାନ ଥିଲା କି?
ହଁ, ତେଣୁ ମକର ସଂକ୍ରାନ୍ତି ବହୁତ ଭିଡ଼ ଥିଲା। ଆଉ ମୁଁ ସେଠି ବସି କାନ୍ଦିଲି, କହିଲି, ପ୍ରଭୁ ଆପଣ ଆଣିଛନ୍ତି, ଆପଣ ତାର ବିଚାର କରିବେ। ସେ ସାଧୁ ଦୁଇ ଜଣ ଆଉ ଦୁଇ ଜଣ ସାଧୁକୁ ଡାକିଲେ, କହିଲେ, ହିନ୍ଦୀରେ କହିଲେ, ଇଏ ଆମର ଦେଶରୁ ଆସିଛନ୍ତି। ସେଠୁ ମୋତେ ନେଇକି ତାଙ୍କ ସାଧୁଙ୍କ ଭିତରେ ସ୍ନାନ କରାଇଲେ। ଆଜ୍ଞା, ମୁଁ ନିଜେ କେବେ ଭାବିନଥିଲି ଯେ ଏଭଳି ସ୍ନାନ ହେଇପାରିବ, କିନ୍ତୁ ମୁଁ ଅନୁଭବ କଲି ଯେ ମୋ ପ୍ରଭୁ ଜଗନ୍ନାଥ ଆଉ ପ୍ରଭୁ ଲୋକନାଥଙ୍କର କୃପା। କାହିଁକି ନା କାଳିଆ ବଳିଆ ଦୁଇ ଭାଇ ଯଦି ନ ଆସିଥାନ୍ତେ, ମୁଁ ଆଜ୍ଞା ସେ ଜାଗାରେ ଯାଇପାରିନଥାନ୍ତି। କୋଟିଏ ଲୋକ ହେଇଥିଲେ, ଆଉ କୋଟିଏ ଲୋକ ଭିତରେ ମୁଁ ଗୋଟିଏ ଲୋକ, ମାନେ ବାଟବଣା ହେଇଗଲି ଆଉ ଅଣନିଶ୍ୱାସୀ ହେଇଗଲି ଆଉ ଏଭଳି ଭାବରେ ପରିବଳ ହେଇଗଲି ଯେ ମନେ ମନେ କାନ୍ଦିଲି, ପ୍ରଭୁ ସତରେ କ'ଣ ତମର ଦୟା ନାହିଁ? ଆଉ ସେ ଦୁଇ ଭାଇ ଆସିକି ମୋତେ ନେଇକି ଗଲେ।
ସେ ଦୁଇ ଭାଇ ଆସିକି ନେଇକି ଗଲେ। କୋଟିଏ ଲୋକରେ ଗୋଟିଏ ଜଗା। ଆଉ ଗୋଡ଼ ଆପଣଙ୍କର କ'ଣ ସେଇଠି ମୋଡ଼ି ହେଇଗଲା ନା?
ଆଜ୍ଞା, ମୁଁ ସେଇଠି ଯାଇଥିଲି, ସେଇଠି ଗଲା ପରେ ଟିକେ ଆକ୍ସିଡେଣ୍ଟ ଟାଇପ୍ର ହେଲା। ଆଉ କିନ୍ତୁ 16 କିଲୋମିଟର ଚାଲିକି ଗଲି, କିନ୍ତୁ ଜଣା ପଡ଼ିଲାନି।
କେତେ ବାଟ ଚାଲିବାକୁ ପଡ଼ିଲା?
କିନ୍ତୁ ବହୁ କଷ୍ଟ ହେଇଛି। କିନ୍ତୁ ମୁଁ ଅନୁଭବ କଲି ଯେ କାଳିଆ ବଳିଆ ଦୁଇ ଜଣ ଅଛନ୍ତି। ଆଉ ଯେଉଁ ଦୁଇ ଜଣ କହିଲେ ଯେ ହରି ଆଉ ହର, ମୁଁ ନିଜେ ଅନୁଭବ କଲି ଇଏ ମୋ କାଳିଆ ଠାକୁର ବୋଲି।
ମୋ ସେଇ ମୋର କାଳିଆ ଠାକୁର, ନହେଲେ କେହି ଯିଏ ପଚାରୁ ନଥିଲେ। ଆଉ ହଠାତ୍ ଆସିକିରି ମୋତେ ଏତେ ସୁବିଧା କରିକି ଏତେ ବାଟ, ଯେଉଁଠି ତାଙ୍କୁ ଯେମିତି ଡାକିବା, ମହାପ୍ରଭୁ ନିଶ୍ଚିତ ସେଇଠି ସେମିତି ଅବସ୍ଥାରେ ବି ଶୁଣିବେ। ଆଚ୍ଛା ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଯେବେଠାରୁ ଆରମ୍ଭ ହେଲାଣି ଆଜି ପର୍ଯ୍ୟନ୍ତ ମୁଁ ମାନେ ଜୟ ଜଗନ୍ନାଥ ଟିଭିର ମାନେ ଗୋଟେ ଫ୍ୟାନ୍ କହିଲେ ଚଳେ। ଆଉ ଆପଣଙ୍କ କଥା ଯେ ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଏଇ କଥା ଆଜ୍ଞା ମୁଁ ଯେତେ ଲୋକଙ୍କୁ ଦେଖୁଛି, ସେ ଗୋଟେ କଥା ସମସ୍ତଙ୍କୁ କହୁଛି, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମ ଅଗଣିତ ଭକ୍ତମାନଙ୍କୁ ଆଉ ଶ୍ରୋତାମାନଙ୍କୁ ସମସ୍ତଙ୍କ ମନ ଭିତରେ ଏଇ ଜାଗରଣ ହଉ, ଆମର ଜଗନ୍ନାଥଙ୍କର ପ୍ରେମୀମାନେ ସତ୍ୟ ଯୁଗର ଆଗମନ ପାଇଁ ସମସ୍ତଙ୍କ ଭିତରେ ଶ୍ରଦ୍ଧା ବିଶ୍ୱାସ ଉଦ୍ଧୀକରଣ ଏବଂ ଜଗନ୍ନାଥ ପ୍ରେମ ଜାଗ୍ରତ ହେଉ। ଇଏ ବିଶ୍ୱର ଯେ ପ୍ରଥମ ଆଉ ସମଗ୍ର ବିଶ୍ୱ ପାଇଁକି ଇଏ ଗୋଟେ ବାର୍ତ୍ତା, ଆଉ ଇଏ ହେଉଛି ଆମର ଗୋଟେ ମାର୍ଗ। ଆଉ ଜଗନ୍ନାଥ ପ୍ରେମୀ ସମଗ୍ର ବିଶ୍ୱ ପାଇଁକି ଇଏ ଗୋଟେ ଅନୁଭୂତିର ଯେଉଁ ପ୍ଲାଟଫର୍ମ ବା ଯେଉଁ ନମିତା ମା ଆଉ
ପ୍ରୟାସ। ଯାହା ହଉ, ଏ ଯେଉଁ ପ୍ରୟାସ ଆପଣଙ୍କୁ ବହୁତ ଆକର୍ଷିତ କରିଛି, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।